ଟିକେ ଭାଇ, ନାଁ ପରିଚୟ ଦେବ।
ମୋ ନାଁ ହେଉଛି ଶିବଶଙ୍କର ଜେନା, ଭୁବନେଶ୍ୱର ସୁଖବିହାର ଭୋଇନଗର ବସ୍ତିରେ ରୁହେ।
ଆଚ୍ଛା, ଏ ଯେଉଁ ବୋଲବମ୍ ଯାତ୍ରା କରୁଛନ୍ତି ଆପଣ, ପତାକା ଧରିଛନ୍ତି ବିଜୁ ଜନତା ଦଳର ଆଉ ପାଣ୍ଡିଆନ ସାର୍ଙ୍କର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟାନର ଧରିକି ଯାଉଛନ୍ତି, କ'ଣ ଆର ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଏଇଆ କି ଆମେ ସବୁ କିଏ ବେପାର କରୁଛି, କିଏ ଅଟୋ ମିସ୍ତ୍ରୀ, କିଏ ରଙ୍ଗ ମିସ୍ତ୍ରୀ। ଆମେ ଗୋଟେ ଆସିଛୁ ଆଜି କ'ଣ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ପ୍ରିୟ ପାଣ୍ଡିଆନ ସାର୍ଙ୍କ ପାଇଁ ଆମର ଗୋଟେ ମାନସିକ ଥିଲା ଯେ ଆମେ ଗଡ଼ଗଡ଼ିଆ ଘାଟରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପାଣି ଢାଳିବୁ। ଆଉ ସେ ଯେମିତି କାମ କରୁଛନ୍ତି, ଯେତେ ଉନ୍ନତି କାମ ହେଉଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ପାଣ୍ଡିଆନ ସାର୍ଙ୍କ ପାଇଁ ପାଣି ଢାଳିବୁ। ଆଉ ତାଙ୍କ ଚଲା ବାଟ ଉଜ୍ଜଳ ହଉ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ଯେମିତି ମାନେ 12-15 ଘଣ୍ଟା ଜାଗାରେ 20 ଘଣ୍ଟା କାମ କରୁଛନ୍ତି, ସେମିତି ତାଙ୍କର ଉଜ୍ଜଳ ହଉ।
ଆଚ୍ଛା, ଏ ଯୋଉ ସବୁ ଉନ୍ନତି
ବସ୍ତି ତ ଏବେ ଆଉ ନାଁ ଦିଆ ହେଇନି, ଆମର ଏବେ ବିଜୁ ଆଦର୍ଶ କଲୋନୀ।
ଆଚ୍ଛା, ତାପରେ ସେ କ'ଣ ଆପଣଙ୍କ ପାଇଁ କ'ଣ ଲାଗି କରୁଛନ୍ତି ଯୋଉ?
ଆମ ପାଇଁ କରିଛନ୍ତି, ଆମର ଯେତିକି ସବୁ ସାହିରେ ଅଛୁ, ଆମ ପାଇଁ ନାଁ ବିଏମ୍ସିକି ଯାଇକି ଆମକୁ ପଟ୍ଟା ବି ନାଁ ଡିକ୍ଲେୟାର ହେଇଗଲାଣି, ପଟ୍ଟା ଆମକୁ ଦେବେ, ଘର ଦେବେ।
ଆଚ୍ଛା, ଏଇ ଯେଉଁ ହାତରେ ବାଉଙ୍ଗି ଧରିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା ଏଇଆ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାମ ଉଜ୍ଜଳ ହଉ, ତାଙ୍କ ଚଲାବାଟ ଉଜ୍ଜଳ ହଉ, ଆଉ ପ୍ରିୟ ପାଣ୍ଡିଆନ ସାର୍ଙ୍କର ଯେମିତି ଦେବାଦେବୀ ମନ୍ଦିର ଯାଇକି ଯେମିତି ଉନ୍ନତି କାମ ହେଉଛି, ଆହୁରି ଆଗକୁ କରନ୍ତୁ ଆଉ 2024ରେ ଯେମିତି ଶଙ୍ଖ ବାଜିବ।
ନିଅନ୍ତି ତ?
କର୍ମୀ ମୁଁ ବା ବେପାରୀ ଜଣେ, ମୁଁ ସମାଜସେବୀ ଜଣେ, ମୁଁ ବହୁତ ଭଲ ପାଏ ପ୍ରିୟ ମୁଖ୍ୟମନ୍ତ୍ରୀ। ଖାଲି କ'ଣ ବିଜେଡ଼ି କର୍ମୀ ହେଲେ ତାଙ୍କ କାମ କରିପାରିବ? ଆମେ ଏମିତି କାମ କରିପାରିବୁନି ବସ୍ତି ତରଫରୁ?
ଠିକ୍ ଅଛି, thank you.